ନମସ୍କାର। ଆଲୋକର ପର୍ବ ଦୀପାବଳିର ଶୁଭ ଅବସରରେ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ମା କାଳୀ ଆମ ହୃଦୟରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ବଦଭ୍ୟାସକୁ ବିନାଶ କରି ଆମକୁ ଜ୍ଞାନ ବିବେକ ରୂପକ ଆଲୋକ ପ୍ରଦାନ ସହିତ ବିଶ୍ୱ କଲ୍ୟାଣ ଦିଗରେ କର୍ମ କରିଯିବାର ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରତିବର୍ଷ ଦୀପାବଳି ସମୟରେ ଆମେ ବହୁ ଅର୍ଥ ବ୍ୟୟ କରି ଆତସବାଜି ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଏହି ଆତସବାଜି ପ୍ରଦର୍ଶନ ଯୋଗୁଁ ସୃଷ୍ଟି ହେଉଥିବା ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣକୁ ଆମେ ଭୁଲି ଯାଇଥାନ୍ତି। ଆଜି ସମୟ ଆସିଛି, ଆମେ ଏହି ସମସ୍ତ ବଦଭ୍ୟାସ, ଅନ୍ଧବିଶ୍ୱାସ, କୁସଂସ୍କାରରୁ ମୁକ୍ତ ରହି ଆମେ କିପରି ଦୀପାବଳିକୁ ସମସ୍ତଙ୍କର ହିତ ଉଦ୍ଦେଶ୍ୟରେ ପାଳନ କରିବା, ସେ ସମ୍ପର୍କରେ ଚିନ୍ତା କରିବା ଉଚିତ। ଆମେ ଯଥାସମ୍ଭବ କମ୍ ଶବ୍ଦ ଏବଂ କମ୍ ବିଷାକ୍ତ ବାଷ୍ପ ସୃଷ୍ଟି କରୁଥିବା ଆତସବାଜିର ବ୍ୟବହାର କରିବା ସହିତ ନିଜର ଅର୍ଥକୁ ନିଜ ଗ୍ରାମ ଏବଂ ସହରାଞ୍ଚଳର ସ୍ୱଚ୍ଛତା ରକ୍ଷା ଏବଂ ଚାରାରୋପଣ କାର୍ଯ୍ୟକ୍ରମରେ ନିୟୋଜିତ କଲେ ଆମ ସମସ୍ତଙ୍କର ଉନ୍ନତି ହୋଇପାରିବ, ଆମ ସମାଜର ଉନ୍ନତି ହେବ ଏବଂ ଆମ ପରବର୍ତ୍ତୀ ବଂଶଧର ଆମ ପାଖରୁ ଏହି ମହତ ବାର୍ତ୍ତାକୁ, ମହତ କଥାକୁ ଶିକ୍ଷା କରି ସେମାନେ ମଧ୍ୟ କିଛି ମହତ କାମ କରି ଏହି ସମାଜର ଉନ୍ନତି କରିବେ। ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।